तो बच्चों, हमने इस पेज को पढ़ा, इसका आप जानते हैं मीनिंग क्या है, इसका मतलब क्या है। सही सलामत को देखने का वक्त नहीं, मगर लोग टूटे फूटे को देखने आते हैं। अजूबा न होता तो क्यों आते? ଆର ଅର୍ଥ ହେଲା ସହି ସଲାମତକୁ ଦେଖିବା ପାଇଁ ଲୋକଙ୍କ ପାଖେ ସମୟ ନାହିଁ, କିନ୍ତୁ କୋଣାର୍କ ମନ୍ଦିର ଯେଉଁଟାକି ଭଗ୍ନ ଅବସ୍ଥାକୁ ଆସିଲାଣି, ଲୋକ ଏବେ ବି ତାକୁ ଦେଖିବା ପାଇଁ ଆସୁଛନ୍ତି। କାରଣ ସେ ଅଜୁବା କହିଲେ ଗୋଟେ ଅଦ୍ଭୁତ ଜିନିଷ, ସେଥିପାଇଁ ତାକୁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ, ଆଶ୍ଚର୍ଯ୍ୟ ଜିନିଷ। बात 13वीं शताब्दी की है, 1300 ଶତାବ୍ଦୀର କଥା। उड़ीसा के एक प्रतापशाली राजा थे ନରସିଂହଦେବ। ତମେମାନେ ଜାଣିଛ କୋଣାର୍କ ମନ୍ଦିରର ଗପ। ନରସିଂହ ଦେବ ଜଣେ ରାଜା ଥିଲେ। उनके कमर में हरदम एक तलवार लटकती रहती थी। ତାଙ୍କର କମର କହିଲେ ଅଣ୍ଟାରେ ଗୋଟେ ତଲୱାର କହିଲେ ଖଣ୍ଡା ସବୁବେଳେ ଲଟକିକି ରଖୁଥିଲେ ସେ। वह पूंछ जैसी लगती थी। ସେ ଲାଗୁଥିଲା କେମିତି? ପୁଞ୍ଛ କହିଲେ ଗାଈ ବା ମାନଙ୍କର ଯେଉଁ ଲାଞ୍ଜ ଯେମିତି, ସେମିତି ଗୋଟେ ଲାଞ୍ଜ ଭଳି ସିଏ ଦେଖାଯାଉଥିଲା। लोग प्यार से राजा को ଲାଙ୍ଗୁଳା ନରସିଂହ ଦେବ कहते थे। ସେଥିପାଇଁ ଲୋକ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ କହନ୍ତି। उस वक्त बंगाल के नवाब बराबर उड़ीसा पर धावा बोल देते थे। ସେତେବେଳେ ବଙ୍ଗାଳର ରାଜା ଓଡ଼ିଶା पर ବାରମ୍ବାର ଆଟାକ୍ କରୁଥିଲେ, ଆକ୍ରମଣ କରୁଥିଲେ। ନରସିଂହ ଦେବ ने नई तरकीब सोची। तरकीब କହିଲେ ଉପାୟ। ରାଜା କ'ଣ କଲେ? ଗୋଟେ ନୂଆ ଉପାୟ सोची କହିଲେ ଭାବିଲେ, ଚିନ୍ତା କଲେ। उन्होंने बंगाल पर आक्रमण किया। ବଙ୍ଗାଳ ଉପରେ କ'ଣ କଲେ? ଆକ୍ରମଣ କଲେ। वहाँ से शासक को परास्त कर दिया, बड़ा काम किया, काफ़ी धन मिला। ତାଙ୍କୁ ପରାସ୍ତ କଲେ ଆଉ ବହୁତ ଧନ ସମ୍ପତ୍ତି ବି ପାଇଲେ। एक रोज नरसिंह देव सागर के किनारे किनारे घुड़सवारी कर रहे थे। ଦିନେ ସେଇଠି କ'ଣ ସାଗରର କିନାରେ କିନାରେ ମାନେ କଡ଼ କଡ଼ରେ, ସମୁଦ୍ର କଡ଼ କଡ଼ରେ ସେ ଘୁଡ଼ସବାରି ମାନେ ଘୋଡ଼ା ଉପରେ ବସି ସବାରି କରି ଯାଉଥିଲେ। झाऊ, पुन्नाग, केतकी, हेंताल जैसे तरुलताओं के बीच सुशीतल पगडंडी थी। ପଗଡଣ୍ଡି କହିଲେ ଗୋଟେ ସରୁ ରାସ୍ତା। ଏଇସବୁ ଗଛର ସେ ଝାଉଁ ବଣ ସମୁଦ୍ର କୂଳରେ ତମେ ଜାଣିଛ, ଆଉ ସବୁ ଏ କେତକୀ ଆଉ ହେନ୍ତାଳ ବଣ, ସେଇ ସାଇଡ଼ରେ ଗୋଟେ ପଗଡଣ୍ଡି କହିଲେ ସରୁ ରାସ୍ତାଟେ ଥିଲା। समुद्र के ऊपर सूर्य उग रहा था।
ସମୁଦ୍ର ଜଳରାଶି ଉପରୁ ସୂର୍ଯ୍ୟ ଉଦୟ ହୋଇ ଆସୁଥିଲେ।
जलराशि पर निराली शोभा बिखर रही थी।
ସମୁଦ୍ର ଜଳରାଶି ଉପରେ ସୂର୍ଯ୍ୟଙ୍କର ଲାଲ କିରଣ
ସେ ସମୁଦ୍ର ପାଣିରେ ଆସି ବିଖରିକି ପଡ଼ୁଥିଲା, ବିଛୁରିକି ପଡ଼ୁଥିଲା। अब किरणें ऊंचे पेड़ों की ओर से झांकने लगी। ଆଉ ଯେଉଁ ଗଛମାନଙ୍କର ଉପରେ ଯେଉଁ ସନ୍ଧ୍ୟା ସମୟରେ କିରଣ ପଡ଼େ ଦେଖିଥିବ, ସେମିତି ପଡ଼ୁଥିଲା। राजा ने उस खूबसूरत दृश्य को देखकर बोला। ସେ ଖୁବସୁରତ ଯେଉଁ ଦୃଶ୍ୟକୁ ଦେଖି ରାଜା सोचा କହିଲେ ଭାବିଲେ, क्या सागर जल में ही कोई विशाल मंदिर नहीं बनाया जा सकता? ସମୁଦ୍ର ଜଳରେ, ପାଣିରେ କିଛି ବିଶାଳ ମନ୍ଦିର, ବଡ଼ ମନ୍ଦିର କ'ଣ ବନେଇ ହେବନି, ତିଆରି କରି ହେବନି? महाराजा ने अपने सचिव ଶିବୁ ସାମନ୍ତରାୟ से इस विषय में चर्चा की। ସେତେବେଳେ ତାଙ୍କର ମନ୍ତ୍ରୀ ଥିଲେ ଶିବୁ ସାମନ୍ତରାୟ। ତାଙ୍କ ବିଷୟରେ ତାଙ୍କୁ ଏଇ ତାଙ୍କ ମନ କଥା କହିଲେ, ଚର୍ଚ୍ଚା କଲେ ମାନେ ଆଲୋଚନା କଲେ। वे फौरन काम में लग गए। फौरन କହିଲେ ବହୁତ ଜଲ୍ଦି ସେ କାମରେ ଲାଗିଲେ। କିଏ? ଶିବୁ ସାମନ୍ତରାୟ। बड़े बड़े पत्थर समुद्र में डलवाए गए। ବଡ଼ ବଡ଼ ପଥର ଆସି ସମୁଦ୍ରରେ ପଡ଼ିଲା। କ'ଣ କାମ ହେବା ପାଇଁ ମନ୍ଦିର ତିଆରି ହେବ। पर मंदिर की नींव नहीं जम पाई। କିନ୍ତୁ ପଥର ଗୁଡ଼ା ରହିଲାନି, ବସିଲାନି। ଯେତେବେଳେ ପାଣିରେ ପଡ଼ୁଥିଲା ସେସବୁ ମାନେ ବୁଡ଼ିକି ରହୁନଥିଲା। सब लोग परेशान थे। ପରେଶାନ କହିଲେ ବହୁତ ବ୍ୟସ୍ତ ଥିଲେ, ଚିନ୍ତିତ ଥିଲେ। एक दिन ଶିବୁ काफ़ी थक गई। ଶିବୁ କ'ଣ କଲେ, ସାମନ୍ତରାୟ, ଏଇ ଯେଉଁ କାମଟା ଆରମ୍ଭ ହୋଇପାରୁନି, ପଥର ଠିକ୍ସେ ଜମିକି ରହୁନି, ତେଣୁ ସେ ବହୁତ ଥକିଗଲେ, ଚିନ୍ତାରେ ପଡ଼ିଗଲେ। वे पास वाले गांव की एक बुढ़िया की झोंपड़ी में विश्राम करने गए। ସେ ପାଖରେ ଗୋଟେ ବୁଢ଼ୀ ଲୋକର ଝୋପଡ଼ି ଘର, ସେ ଘରରେ ସେ ବିଶ୍ରାମ କରିବାକୁ ଥରେ କରୁଥିଲେ। बुढ़िया ने बड़े अभ्यागत की, ବୁଢ଼ୀ ଲୋକ ତାଙ୍କର ବହୁତ ଚର୍ଚ୍ଚା କଲେ, ତାଙ୍କର ଖାତିର ବହୁତ କଲେ, ତାଙ୍କୁ ଭଲ ଅଭ୍ୟର୍ଥନା ଦେଲେ, ଦେଖେଇଲେ। ଗରମ ଗରମ କ୍ଷୀର ପରସି, ଖାଇବାକୁ ଦେଲେ କ'ଣ? ଗରମ ଗରମ କ୍ଷୀରି। ଶିବୁ ने खीर में उंगलियां डाली तो वे जल गई। ଯେତେବେଳେ ସେ ସେଥିରେ ଆଙ୍ଗୁଠି ଭର୍ତ୍ତି କରିଦେଇଛନ୍ତି କ୍ଷୀରିର ମଝିରେ, ସେ ଆଙ୍ଗୁଠି ତତଲା କ୍ଷୀରିରେ ଆଙ୍ଗୁଠି ତାଙ୍କର ତାତିଗଲା। बुढ़िया ने हंसकर ताना मारा। ମୁଁ ଯେତେବେଳେ ସେ ଏମିତି କରିଛନ୍ତି, ବୁଢ଼ିଆ ତାଙ୍କୁ ଥଟ୍ଟାରେ କହୁଛି ହସିକି, बेटा, तुम तो सिबेई का भी कान काटते हो। ସିଏ ଜାଣିନି ଇଏ ନିଜେ ଶିବୁ ସେଇ ସାମନ୍ତରାୟ ବୋଲି। ତେଣୁ ସିଏ ତାଙ୍କୁ କହୁଛି, ତୁ ତ ତାଙ୍କରି ଭଳିଆ କାମ କରୁଛୁ। वह समुद्र में बीच, समुद्र के बीच पत्थर डलवा रहा है। ସେ ସମୁଦ୍ର ମଝିରେ ପଥର ପକାଉଛି। ଆଉ तुम बीच थाली में से ही खीर खाते हो। ଆଉ ତୁ ସେ ଯେଉଁ ଥାଳିର ମଝିରୁ କ୍ଷୀରି ଖାଉଛୁ। ସେମିତି ତାଙ୍କରି ଭଳି। किनारे से खाओ, ଗୋଟେ କଡ଼ରୁ ଖା, ଧୀରେ ଧୀରେ ଥଣ୍ଡା ହେଇକିରି କ୍ଷୀରି ଖାଇପାରିବୁ। ଏଇ ଅର୍ଥରେ ବୁଢ଼ୀ ତାଙ୍କୁ କହୁଛି। शिबू का माथा ठनका। ସେତେବେଳେ ତାଙ୍କ ମନରେ, ମୁଣ୍ଡରେ ପଶିଲା, ଆରେ ହେ, ଗୋଟେ କଡ଼ରୁ ଖଡ଼ରୁ ମୁଁ ଯଦି ପଥର ବୋଧେ ପକେଇବି, ତାହେଲେ କାମଟି ମୋର ସମ୍ପୂର୍ଣ୍ଣ ହେବ। तरकीब निकल आई। ତାଙ୍କୁ ଏ ଉପାୟଟି ସେତେବେଳେ ମୁଣ୍ଡକୁ ତାଙ୍କୁ ଜୁଟିଲା। एक किनारे से पत्थर डलवाए। ତାପରେ ସେ ଗୋଟେ କିନାରେରୁ, ଗୋଟେ ସମୁଦ୍ର କଡ଼ରୁ ହିଁ ପଥର ପକାଇବା ଆରମ୍ଭ କଲେ। नीम जम गई। ପଥର ଜମିକି ତାପରେ ରହିବା ଆରମ୍ଭ ହେଲା। मंदिर का काम तेजी से चलने लगा। ମନ୍ଦିରର କାମ ବି ବହୁତ ତେଜି କହିଲେ ବହୁତ ଜୋରସୋରରେ ଚାଲିବାକୁ ଲାଗିଲା, ମାନେ ଆରମ୍ଭ ହେଲା, ମନ୍ଦିରର କାମ ଆରମ୍ଭ ହେବାକୁ ଲାଗିଲା। ତେଣୁ ଇଏ ଥିଲା ଆମର ଏଇ ବିଷୟର କ'ଣ ଏକ୍ସପ୍ଲାନେସନ୍। ତୁମେ ଭିଡ଼ିଓଟି ବାରମ୍ବାର ଶୁଣିଲେ ବୁଝିପାରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ମୋ ଭିଡ଼ିଓ ଦେଲେ ତୁମକୁ ମିଳିଯିବ। ଧନ୍ୟବାଦ।